ବ୍ରେକ୍ ପରେ ସ୍ୱାଗତ। ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ନେଇ ସୁପ୍ରିମକୋର୍ଟରେ ଚାଲିଛି ଗୁରୁତ୍ୱପୂର୍ଣ୍ଣ ଶୁଣାଣି ଏବଂ ସୁପ୍ରିମକୋର୍ଟରେ ରାଜ୍ୟ ସରକାରଙ୍କ ଠାରୁ ନେଇ କେନ୍ଦ୍ର ସରକାରଙ୍କ ପର୍ଯ୍ୟନ୍ତ ସମସ୍ତେ ରଥଯାତ୍ରା ସପକ୍ଷରେ ତର୍କ ରଖୁଛନ୍ତି। ସୁପ୍ରିମକୋର୍ଟରେ ରାଜ୍ୟ ସରକାର ସତ୍ୟପାଠ ଦାଖଲ କରିଛନ୍ତି। ସୁପ୍ରିମକୋର୍ଟରେ ରାଜ୍ୟ ସରକାର ପକ୍ଷଭୁକ୍ତ ହେବା ସହ ଆବାସିକ କମିଶନରଙ୍କ ଜରିଆରେ ସର୍ବୋଚ୍ଚ ଅଦାଲତରେ ସତ୍ୟପାଠ ଦାଖଲ କରିଛନ୍ତି। ତିନି ପୃଷ୍ଠାର ସତ୍ୟପାଠରେ ସରକାର ସ୍ପଷ୍ଟ ଭାବରେ କହିଛନ୍ତି ଯେ ପୁରୀରେ ରଥଯାତ୍ରା ଆୟୋଜନ ହୋଇପାରିବ। ରଥଯାତ୍ରା ସରକାର ଆୟୋଜନ ସପକ୍ଷରେ ଯୁକ୍ତି ବାଢ଼ିଛନ୍ତି ଏବଂ ସେପଟେ କେବଳ ପୁରୀରେ ହିଁ ରଥଯାତ୍ରା ଆୟୋଜନ ହୋଇପାରିବ ବୋଲି କହିଛନ୍ତି। ଏହାସହ ଗଜପତିଙ୍କ ଅନୁରୋଧ ଅନୁସାରେ କେବଳ ରଥଯାତ୍ରା ହେଲେ ସମସ୍ୟା ନାହିଁ ବୋଲି କହିଛନ୍ତି ସରକାର। ତେବେ ରାଜ୍ୟ ସରକାରଙ୍କ ରଥଯାତ୍ରା ଆୟୋଜନ କରିପାରିବେ ବିନା ଭକ୍ତରେ ଏବଂ ବିନା ଗହଳିରେ, କେବଳ ପୁରୀରେ ହୋଇପାରିବ ରଥଯାତ୍ରା। କେନ୍ଦ୍ର ସରକାରଙ୍କର ପକ୍ଷ ରଖୁଥିବା ସଲିସିଟର ଜେନେରାଲ ତୁଷାର ମେହଟା ବି କହିଛନ୍ତି ଯେ ଶତାବ୍ଦୀ ଶତାବ୍ଦୀ ଧରି ଚାଲିଆସୁଥିବା ରୀତିନୀତି ବାଧାପ୍ରାପ୍ତ ହେବା ଉଚିତ ନୁହେଁ। ପରମ୍ପରାକୁ ବନ୍ଦ କରାଯାଇ ପାରିବ ନାହିଁ। କୋଟି କୋଟି ଲୋକଙ୍କ ପାଇଁ ଏହା ଆସ୍ଥା ଏବଂ ବିଶ୍ୱାସର ବିଷୟ। ରଥଯାତ୍ରା ହେବାକୁ ନେଇକି ବର୍ତ୍ତମାନ ଆଶା ଟିକେ ଉଜ୍ଜୀବିତ ହୋଇଛି। ଉଭୟ ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାର ସହମତି ପ୍ରକାଶ କରିଛନ୍ତି ଏବଂ ବର୍ତ୍ତମାନ ଯୋଉ ବଡ଼ ଖବର ଆସିକି ପହଞ୍ଚୁଛି, ଯାହାକି ଗୁରୁତ୍ୱ ବହନ କରୁଛି, ତିନି ଜଣିଆ ଖଣ୍ଡପୀଠକୁ ଗଲା ରଥଯାତ୍ରା ପ୍ରସଙ୍ଗ। ବର୍ତ୍ତମାନ ଯୋଉ ବଡ଼ ଖବର ଆସିକି ପହଞ୍ଚୁଛି, ତିନି ଜଣିଆ ଖଣ୍ଡପୀଠକୁ ଗଲା ମାମଲା, ତିନି ଜଣିଆ ଖଣ୍ଡପୀଠକୁ ଗଲା ପୁରୀ ରଥଯାତ୍ରା ମାମଲା। ସୁପ୍ରିମକୋର୍ଟ ବିଚାରପତି ଜଷ୍ଟିସ ଅରୁଣ ମିଶ୍ରଙ୍କର ସୂଚନା। ରଥଯାତ୍ରା ମାମଲାକୁ ନେଇକି ବର୍ତ୍ତମାନ ସସ୍ପେନ୍ସ ଜାରି ରହିଛି ଏବଂ ଯାହା ବଡ଼ ଖବର ଆସିକି ବର୍ତ୍ତମାନ ପହଞ୍ଚୁଛି, ଏହି ମାମଲା ବର୍ତ୍ତମାନ ତିନି ଜଣିଆ ଖଣ୍ଡପୀଠକୁ ଯାଇଛି। ଯୋଉ ତିନି ଜଣିଆ ଖଣ୍ଡପୀଠ ପୂର୍ବରୁ ରଥଯାତ୍ରାକୁ ନେଇକି, ରଥଯାତ୍ରା ନ ହେବାକୁ ନେଇକି ନିଷ୍ପତ୍ତି ଦେଇଥିଲେ ଏବଂ ପରବର୍ତ୍ତୀ ସମୟରେ ପିଟିସନ ଦାଖଲ କରାଯାଇଥିଲା, ମଡିଫିକେସନ ପିଟିସନ ଦାଖଲ କରାଯାଇଥିଲା ଏବଂ ଜଣିକିଆ ଯୋଉ ଜଜ୍ ରହିଛନ୍ତି, ସିଙ୍ଗଲ ଜଜ୍ ବେଞ୍ଚ ରହିଛନ୍ତି, ସିଏ ଶୁଣାଣି କରୁଥିଲେ ଏବଂ ବର୍ତ୍ତମାନ ଯୋଉ ଅପଡେଟ୍ ଆସୁଛି, ତିନି ଜଣିଆ ଖଣ୍ଡପୀଠକୁ ବର୍ତ୍ତମାନ ମାମଲା ଯାଇଛି ଏବଂ ସୁପ୍ରିମକୋର୍ଟ ବିଚାରପତି ଯିଏ ରହିଛନ୍ତି ଜଷ୍ଟିସ ଅରୁଣ ମିଶ୍ର ଏନେଇକି ସୂଚନା ଦେଇଛନ୍ତି। ତେବେ ଏନେଇକି ଅପଡେଟ୍ ଜାଣିବା ଏବଂ କଣ ବର୍ତ୍ତମାନ ସ୍ଥିତି ଅବଗତ କରାଇବା ପାଇଁ ଆମ ସହିତ ବର୍ତ୍ତମାନ ସିଧାସଳଖ ନ୍ୟୁଜ ରୁମ୍ରୁ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ଥବିର ସାମଲ। ଥବିର, ଆଶା କରାଯାଉଥିଲା କି ତିନି ଜଣିଆ ଖଣ୍ଡପୀଠକୁ ମାମଲା ଯାଇପାରେ। ବର୍ତ୍ତମାନ ଶୁଣାଣି ତ ଚାଲିଥିଲା, କିନ୍ତୁ ବର୍ତ୍ତମାନ ତିନି ଜଣିଆ ଖଣ୍ଡପୀଠକୁ ମାମଲା ଯାଇଛି। କଣ ଦେଖୁଛନ୍ତି ଆଇନଗତ ଦିଗକୁ ଏବଂ କଣ ବର୍ତ୍ତମାନର ଆଶା ରହୁଛି, ରଥଯାତ୍ରା ହେବ କି ନାହିଁ?
ଦେଖନ୍ତୁ, ଯାହା ଓଡ଼ିଶା ସରକାରଙ୍କର ଯିଏ ଆଇନଜୀବୀ ଅଛନ୍ତି, ଲଢ଼ୁଛନ୍ତି ଏହି ମାମଲାରେ, ତାଙ୍କ ସୂଚନା ଅନୁସାରେ ବର୍ତ୍ତମାନ ତିନି ଜଣିଆ ଖଣ୍ଡପୀଠକୁ ଏହି ମାମଲା ଯାଇଛି। ବର୍ତ୍ତମାନ ଶୁଣାଣି ଚାଲିଛି। ଯେଉଁ ଖଣ୍ଡପୀଠ କି ପୂର୍ବରୁ ଯିଏକି ମୁଖ୍ୟ ବିଚାରପତି ଥିଲେ, ପ୍ରଧାନ ବିଚାରପତି ଥିଲେ ମୁଖ୍ୟ, ସେଥିରେ କୁହାଯାଇଥିଲା, ସ୍ଥଗିତାଦେଶ ଦିଆଯାଇଥିଲା ଏବଂ ମାମଲାର ରଥଯାତ୍ରା ପ୍ରସଙ୍ଗରେ ଶୁଣାଣି କରି କୁହାଯାଇଥିଲା ଯେ ଏଥର ରଥଯାତ୍ରା ହୋଇପାରିବ ନାହିଁ। ବର୍ତ୍ତମାନ ଯେହେତୁ ଚାରିଆଡ଼ୁ ଆବେଦନ କରାଗଲା, ଅନୁରୋଧ କରାଗଲା, କେବଳ ପୁରୀ ପାଇଁ ସ୍ୱତନ୍ତ୍ର ଭାବରେ ଏହାକୁ ଧ୍ୟାନ ଯାଉ, ସେ କ୍ଷେତ୍ରରେ କେନ୍ଦ୍ର ସରକାର ସପକ୍ଷରେ ଯୁକ୍ତି ବାଢ଼ିଲେ, ରାଜ୍ୟ ସରକାର ଯୁକ୍ତି ବାଢ଼ିଲେ ଏବଂ ସେଇ ତିନି ଜଣିଆ ଖଣ୍ଡପୀଠରେ ବର୍ତ୍ତମାନ ମାମଲାର ଶୁଣାଣି ପାଇଁ ପ୍ରକ୍ରିୟା ଆରମ୍ଭ ହୋଇଛି। ବର୍ତ୍ତମାନ ବିଚାର ପ୍ରକ୍ରିୟା ଜାରି ରହିଛି। ଯଦି ଆପଣ ପୁରା ପ୍ରୋସେସକୁ ଦେଖିବେ, କେନ୍ଦ୍ର ସରକାରଙ୍କ ପକ୍ଷରୁ ସଲିସିଟର ଜେନେରାଲ ଯାହା ଯୁକ୍ତି ଉପସ୍ଥାପନ କରିଛନ୍ତି, ସେଥିରେ କୁହାଯାଇଛି ଯେ ଶତାବ୍ଦୀର ବର୍ଷ ବର୍ଷ ବା ଶହ ଶହ ବର୍ଷର ଏହି ପରମ୍ପରାକୁ ବନ୍ଦ କରାଯାଇ ପାରିବ ନାହିଁ ଏବଂ ବିଶେଷ କରି ଯଦି ଆସନ୍ତାକାଲି ମହାପ୍ରଭୁ ଜଗନ୍ନାଥ ଯଦି ବାହାରକୁ ଆସିବେନି, ତାହେଲେ 12 ବର୍ଷ ପର୍ଯ୍ୟନ୍ତ ଆସିପାରିବେ ନାହିଁ ବୋଲି ମଧ୍ୟ ଏହି ଯୁକ୍ତି କେନ୍ଦ୍ର ସରକାରଙ୍କ ପକ୍ଷରୁ ସଲିସିଟର ଜେନେରାଲ ଯୁକ୍ତି ଉପସ୍ଥାପନ କରିଛନ୍ତି। ଆଉ ଏକ ବଡ଼ କଥା ହେଉଛି, ଯେହେତୁ ବିନା ଭକ୍ତରେ ରଥଯାତ୍ରା ହେଉ ଏବଂ କର୍ଫ୍ୟୁ ଲାଗୁ କରାଯାଉ ସ୍ଥାନୀୟ ଅଞ୍ଚଳରେ ଏବଂ ବିଶେଷ କରି ମହାମାରୀ ଯେମିତି ନ ବ୍ୟାପେ ସେଥିପାଇଁ ଯେଉଁମାନଙ୍କର କୋଭିଡ ଟେଷ୍ଟରେ ରିପୋର୍ଟ ନେଗେଟିଭ୍ ଆସିଛି ସେମାନଙ୍କୁ ସାମିଲ କରାଯାଉ। ତେଣୁ କେଉଁଠି ନା କେଉଁଠି ଗୋଟେ ଯାହା କୁହାଯାଉଛି, ଓଡ଼ିଶାର ଆରାଧ୍ୟ ଦେବତାଙ୍କର ଏଇ ମହା ପର୍ବକୁ ପାଳନ କରିବା ସପକ୍ଷରେ କେନ୍ଦ୍ର ସରକାର, ରାଜ୍ୟ ସରକାର ଯୁକ୍ତି ଉପସ୍ଥାପନ କରିଛନ୍ତି। ଏବଂ ଆଜି ଯେତେବେଳେ ଶୁଣାଣି ପୂର୍ବରୁ ଆବାସିକ କମିଶନରଙ୍କ ଜରିଆରେ ରାଜ୍ୟ ସରକାର ଯେଉଁ ସତ୍ୟପାଠ ଦାଖଲ କଲେ, ସେଥିରେ ଓଡ଼ିଶା ସରକାର ମଧ୍ୟ ସ୍ପଷ୍ଟ କଲେ, ଯେହେତୁ ପୂର୍ବରୁ ସାରା ଓଡ଼ିଶାରେ ରଥଯାତ୍ରା ପାଳନ କରିବା ସପକ୍ଷରେ ନଥିଲେ ରାଜ୍ୟ ସରକାର, କାରଣ ପଞ୍ଚାୟତ ସ୍ତରରେ ମଧ୍ୟ ରଥଯାତ୍ରା ଅନୁଷ୍ଠିତ ହେଉଛି ପ୍ରତିବର୍ଷ। ଏଥର ଯାହା ଯଦି ଆପଣ ଦେଖିବେ, ଯେହେତୁ ସତ୍ୟପାଠରେ ରାଜ୍ୟ ସରକାର ମଧ୍ୟ ଯୁକ୍ତି ଉପସ୍ଥାପନ କରିଛନ୍ତି ଯେ ବିନା ଭକ୍ତରେ ଗଜପତି ମହାରାଜଙ୍କ ଅନୁରୋଧରେ ଏବଂ ଯାହା ଗଜପତି ମହାରାଜ ସୁପାରିଶ କରିଛନ୍ତି ସେଇ ଆଧାରରେ ପୁରୀରେ ରଥଯାତ୍ରା ହୋଇପାରିବ ଏବଂ ରାଜ୍ୟ ସରକାର ମଧ୍ୟ ଏଥିପାଇଁ ସମସ୍ତ ବ୍ୟବସ୍ଥା ପ୍ରସ୍ତୁତି କରିଛନ୍ତି।
ତେଣୁ କୋଉଠି ନା କୋଉଠି ଆଉ କିଛି ସମୟର ଅପେକ୍ଷା ରହୁଛି, କିନ୍ତୁ ଆଶା ଉଜ୍ଜଳ ଲାଗୁଛି ଯେ ପୁରୀରେ ରଥଯାତ୍ରା ଅନୁଷ୍ଠିତ ହେବ। ଏବଂ ଯାହା ପୂର୍ବରୁ କୁହାଯାଉଥିଲା, ବିଭିନ୍ନ ରାଜନୈତିକ ଦଳ କୁହନ୍ତୁ, ସାମାଜିକ ଅନୁଷ୍ଠାନ କୁହନ୍ତୁ, ଆଇନଜୀବୀ କୁହନ୍ତୁ ଏବଂ ଧାର୍ମିକ ସହ ବା ଓଡ଼ିଶାର ଜଗନ୍ନାଥ ଧର୍ମୀ କୁହନ୍ତୁ କିମ୍ବା ଜଗନ୍ନାଥ ପ୍ରେମୀ କୁହନ୍ତୁ, ସମସ୍ତଙ୍କ ମନରେ ଗୋଟେ ଦୁଃଖ ରହିଥିଲା, ଗୋଟେ ଆଘାତ ଲାଗିଥିଲା ଯେ ହୁଏତ ରଥଯାତ୍ରା ଚଳିତ ବର୍ଷ ଠାକୁର ବାହାରକୁ ଆସିବେନି, ଦର୍ଶନ କରିହେବନି। କିନ୍ତୁ ଏଇଠି ବର୍ତ୍ତମାନ ଯେହେତୁ ତିନି ଜଣିଆ ଖଣ୍ଡପୀଠରେ ବର୍ତ୍ତମାନ ଶୁଣାଣି ଆରମ୍ଭ ହୋଇଛି ଏବଂ ବିଶେଷ କରି ଆଉ କିଛି ସମୟ ପରେ ଯଦିଓ ସର୍ବୋଚ୍ଚ କୋର୍ଟ ରାୟ ପ୍ରଦାନ କରିବେ, କିନ୍ତୁ ତା ପୂର୍ବରୁ ଯଦି ଆପଣ ଦେଖିବେ, ଯାହା ପୂର୍ବରୁ ଆମେ ସୂଚନା ନେଉଥିଲେ, ଆଜ୍ଞାମାଳ ବିଜେ ହୋଇସାରିଛି, ତିନି ରଥରେ ମଧ୍ୟ ଆଜ୍ଞାମାଳ ବିଜେ ପାଇଁ ପ୍ରକ୍ରିୟା ଆରମ୍ଭ ହୋଇସାରିଲାଣି। ଅନ୍ୟପଟେ ଯଦି ଆପଣ ଦେଖିବେ, ଆଇନଗତ ଦିଗରୁ ମଧ୍ୟ ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାର, ସଲିସିଟର ଜେନେରାଲ ମଧ୍ୟ ତଥ୍ୟ ଉପସ୍ଥାପନ କରିଛନ୍ତି। ତେଣୁ ଗୋଟେ ଫେଭରେବୁଲ ଡେସିସନ୍ ଆଡ଼କୁ ବର୍ତ୍ତମାନ ପ୍ରକ୍ରିୟା ଯାଉଛି ଏବଂ ଆଉ କିଛି ସମୟ ପରେ ସ୍ପଷ୍ଟ ହୋଇଯିବ। ଅନ୍ୟ ଦିଗ ଯଦି ଆପଣ ଦେଖିବେ, ଯେଉଁଥିରେ କି ରାଜ୍ୟ ସରକାର ସ୍ପଷ୍ଟ କରିଛନ୍ତି ଯେ ଜୁନ୍ ମାସ ଏକ ନିର୍ଣ୍ଣାୟକ ଥିଲା। ସାରା ରାଜ୍ୟରେ ଯଦି ଆପଣ ଦେଖିବେ, ହଜାର ହଜାର ସ୍ଥାନରେ ରଥଯାତ୍ରା ଅନୁଷ୍ଠିତ ହେଉଥିବାରୁ କେବଳ ପୁରୀ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରି ରଥଯାତ୍ରା କରିବାରେ କୌଣସି ଅସୁବିଧା ନାହିଁ। ତେଣୁ ଆରୋପ ପ୍ରତ୍ୟାରୋପ ଏବଂ ଆଇନଗତ ଲଢ଼େଇ ଭିତରେ ଯେତେବେଳେ ଗଜପତି ମହାରାଜ ରାଜ୍ୟ ସରକାରଙ୍କୁ ଚିଠି ଲେଖିଲେ, ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଲେଖିଲେ ଏବଂ ସେଥିରେ ଶତାବ୍ଦୀର ବିଭିନ୍ନ ପୌରାଣିକ କଥାବସ୍ତୁ କୁହନ୍ତୁ କିମ୍ବା ଯାହା ପରମ୍ପରାର ତଥ୍ୟ, ଏହି ଆଧାରରେ ଯେତେବେଳେ ଗଜପତି ଚିଠି ଲେଖିଲେ, ରାଜ୍ୟ ସରକାରଙ୍କ ଉପରେ ମଧ୍ୟ ଚାରିଆଡ଼ୁ ଚାପ ପଡ଼ିଥିଲା ଏବଂ ରଥଯାତ୍ରା ଅନୁଷ୍ଠିତ କରିବା ସପକ୍ଷରେ ଯେତେବେଳେ କେନ୍ଦ୍ର ସରକାର ପ୍ରସ୍ତାବ ରଖିଥିଲେ, ରାଜ୍ୟ ସରକାର ମଧ୍ୟ ସତ୍ୟପାଠରେ ତାହା ଦର୍ଶାଇଛନ୍ତି ଯେ ଓଡ଼ିଶାର କେବଳ ପୁରୀରେ ବା ଜଗନ୍ନାଥ ଧାମରେ ରଥଯାତ୍ରା ପାଳନ କରାଯିବ ଏବଂ ଯାହା କେନ୍ଦ୍ର ସରକାରଙ୍କର ଯୁକ୍ତି ଏବଂ ରାଜ୍ୟ ସରକାରଙ୍କ ଯୁକ୍ତି ମଧ୍ୟ ସମାନ ରହିଛି। ତେଣୁ ଆମେ ଆଶା କରିବା ଆଉ କିଛି ସମୟ ପରେ ଯଦିଓ ସର୍ବୋଚ୍ଚ କୋର୍ଟଙ୍କ ରାୟ ଆସିବ ଏବଂ ସପକ୍ଷରେ ଆସିବ ବୋଲି ଯେଉଁ ଆଶା କରାଯାଉଛି, ତାହା ପରବର୍ତ୍ତୀ ପର୍ଯ୍ୟାୟରେ ସ୍ପଷ୍ଟ ହେବ। କିନ୍ତୁ ଗୋଟେ ଉଜ୍ଜଳ ଦେଖାଯାଉଛି ସବୁ, ଯେହେତୁ ତିନିଜଣିଆ ବେଞ୍ଚରେ ଶୁଣାଣି ଆରମ୍ଭ ହେବା, ଆଜି କମ୍ ସମୟ ଆଉ ରହୁଛି, ଆସନ୍ତାକାଲି ମହାପ୍ରଭୁଙ୍କ ଘୋଷଯାତ୍ରା ରହୁଛି। ତେଣୁ ତା ପୂର୍ବରୁ ଗୋଟେ ଆଧ୍ୟାତ୍ମିକ ବିଷୟବସ୍ତୁ କୁହନ୍ତୁ କିମ୍ବା ଗୋଟେ ଭାବାବେଗର କଥା କୁହନ୍ତୁ କିମ୍ବା ଜଗନ୍ନାଥଙ୍କ ପରମ୍ପରା କଥା କୁହାଯାଉ, ଏସବୁକୁ ଦୃଷ୍ଟିରେ ରଖିଲେ ଆଜିର ସର୍ବୋଚ୍ଚ କୋର୍ଟଙ୍କ ନିଷ୍ପତ୍ତି ନିଶ୍ଚିତ ଭାବରେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ।
ଥବିର, ଗୁରୁତ୍ୱପୂର୍ଣ୍ଣ ରହୁଛି ରାୟ ଏବଂ ଯୋଉ କୋଟି କୋଟି ଜଗନ୍ନାଥ ପ୍ରେମୀ ଅଛନ୍ତି ତାଙ୍କର ମଧ୍ୟ ନଜର ରହୁଛି କି ସର୍ବୋଚ୍ଚ ଅଦାଲତ କ'ଣ ତାଙ୍କର ରାୟ ଦେଉଛନ୍ତି ବା କ'ଣ ଶୁଣାଣି କରୁଛନ୍ତି। ଏପଟେ ସମୟ ଯେହେତୁ ଥବିର ହାତରେ ମଧ୍ୟ ବହୁତ କମ୍ ରହୁଛି ଏବଂ ଯୋଉ ମହାପ୍ରଭୁଙ୍କ ରୀତିନୀତି ସେ ମଧ୍ୟ ଚାଲିଛି ଏବଂ ଯେଉଁଭଳି ଭାବରେ ଚାଲିବା କଥା, ତ ହାତରେ ଯେହେତୁ ସମୟ କମ୍ ରହୁଛି ଏବଂ ଜଣିକିଆ ଖଣ୍ଡପୀଠ ଯଦିଓ ବର୍ତ୍ତମାନ ମାମଲାକୁ ତିନି ଜଣିଆ ଖଣ୍ଡପୀଠକୁ ପଠାଇଛନ୍ତି, ତ ତ୍ୱରିତ ଗୋଟେ ରାୟ ଆସିବାର ବର୍ତ୍ତମାନ ଅପେକ୍ଷା ରହୁଛି।
ଦେଖନ୍ତୁ, ଯଦି ଆପଣ ଦେଖିବେ, କିଛି ସମୟ ପୂର୍ବରୁ ତିନି ଜଣିଆ ଖଣ୍ଡପୀଠକୁ ପୁରୀ ରଥଯାତ୍ରା ମାମଲା ଯାଇଛି ଏବଂ ସୁପ୍ରିମକୋର୍ଟର ନିଜେ ଯିଏ ଅଛନ୍ତି ମୁଖ୍ୟ ବିଚାରପତି, ସେ ହିଁ ଶୁଣାଣି କରିବେ। ପୂର୍ବରୁ ଯଦି ଆପଣ ଦେଖିଥିବେ, 2 ଦିନ ପୂର୍ବରୁ ଯେଉଁ ରାୟ ଆସିଥିଲା, ଏଇ ତିନି ଜଣିଆ ଖଣ୍ଡପୀଠ ହିଁ ସ୍ଥଗିତାଦେଶ ଦେଇଥିଲା। ତେଣୁ ପୁଣି ରିଭ୍ୟୁ ଆରମ୍ଭ ହୋଇଛି, ପୁଣି ଶୁଣାଣି ଆରମ୍ଭ ହୋଇଛି ଏବଂ ଯେଉଁଥିରେ କି ଏଇ ଖଣ୍ଡପୀଠ ହିଁ ବିଚାର କରିବ। ଜୁନ୍ 18 ନିର୍ଦ୍ଦେଶକୁ ବଦଳାଇବା ପାଇଁ ସମ୍ପୃକ୍ତ ଖଣ୍ଡପୀଠ ହିଁ ନିଷ୍ପତ୍ତି ନେଇପାରେ କିମ୍ବା ରାୟ ଶୁଣାଇପାରେ। ତେଣୁ ଆଇନଗତ ଦିଗରୁ
ତବେ ସେତେବେଳେ ଯୋଉ ତର୍କ ଥିଲା ବା ସେତେବେଳେ ଯୋଉ ଯୁକ୍ତି ଥିଲା ଏବଂ ବର୍ତ୍ତମାନର ଯୁକ୍ତି ଏବଂ ତର୍କ ଅଲଗା ରହିଛି ଏବଂ ଏବେ ବର୍ତ୍ତମାନ କେନ୍ଦ୍ର ସରକାର ରାଜ୍ୟ ସରକାରଙ୍କର ମଧ୍ୟ ତର୍କ ବି ସମାନ ରହିଛି ଏବଂ ସପକ୍ଷରେ ମଧ୍ୟ ରହିଛି, ତ ତାକୁ ଦେଖିଲେ ଗୋଟେ ଆଶା ଉଜ୍ଜୀବିତ ରହୁଛି ଯେ ସପକ୍ଷରେ ହୋଇପାରେ ରଥଯାତ୍ରା।
ଦେଖନ୍ତୁ, ଯଦି ଆପଣ ଦେଖିବେ, ଗତ ଯାହା 18 ତାରିଖର ଶୁଣାଣିରେ ରାଜ୍ୟ ସରକାର ଭିନ୍ନ ଯୁକ୍ତି ରଖିଥିଲେ। ରାଜ୍ୟ ସରକାରଙ୍କର ଯୁକ୍ତି ଉପସ୍ଥାପନା ଥିଲା ଯେ ସାରା ରାଜ୍ୟରେ ରଥଯାତ୍ରା କରିବା ସମ୍ଭବପର ନୁହେଁ, କାରଣ କରୋନା ମହାମାରୀ ଲାଗି ରହିଛି ଏବଂ ସ୍ଥିତି ବର୍ତ୍ତମାନ ଗମ୍ଭୀର ରହିଛି। ପଞ୍ଚାୟତ ଠାରୁ ଆରମ୍ଭ କରି ପୁରୀ ପର୍ଯ୍ୟନ୍ତ ଯଦି ଆପଣ ଦେଖିବେ, ହଜାର ହଜାର ସ୍ଥାନରେ ରଥଯାତ୍ରା ଅନୁଷ୍ଠିତ ହେବ ଏବଂ ଲକ୍ଷାଧିକ ଭକ୍ତ ସମାଗମ ହେବେ। କିନ୍ତୁ ଏଥର ଯୁକ୍ତି ଯଦି ଆପଣ ରାଜ୍ୟ ସରକାରଙ୍କର ଦେଖିବେ, ଯେଉଁଥିରେ କି କେବଳ ପୁରୀରେ ରଥଯାତ୍ରା କରିବା ସପକ୍ଷରେ ରାଜ୍ୟ ସରକାର ଯୁକ୍ତି ରଖିଛନ୍ତି। ଆଉ ଏକ ଭିନ୍ନ ଦିଗ ହେଉଛି, ସେତେବେଳେ କେନ୍ଦ୍ର ସରକାର ସଲିସିଟର ଜେନେରାଲ ମଧ୍ୟ କହିଥିଲେ ଯେ ପରମ୍ପରାକୁ ଦୃଷ୍ଟିରେ ରଖି କିଛି ରିଲାକ୍ସେସନ ଦିଆଯାଉ, ଯେଉଁଥିରେ କି ଶ୍ରୀମନ୍ଦିର ପ୍ରଶାସକ ରୀତିକାନ୍ତି କରିବ, ବିଧି ରକ୍ଷା କରିବ। ଏବଂ ଆଜିର ଯୁକ୍ତି ଯଦି ଆପଣ କେନ୍ଦ୍ର ସରକାରଙ୍କର ଦେଖିବେ, ସଲିସିଟର ଜେନେରାଲ ଯେଉଁଥିରେ ରଖିଛନ୍ତି ମତ, ସେଥିରେ ସ୍ପଷ୍ଟ ଭାବେ କୁହାଯାଉଛି ଯେ ଆସନ୍ତାକାଲି ଯଦି ମହାପ୍ରଭୁ ବାହାରକୁ ଆସିବେନି, ତାହେଲେ 12 ବର୍ଷ ପର୍ଯ୍ୟନ୍ତ ବାହାରି ପାରିବେନି ବୋଲି ମଧ୍ୟ କେନ୍ଦ୍ର ସରକାର ଯୁକ୍ତି ରଖିଛନ୍ତି। ଆଉ ଏକ ବଡ଼ ପଏଣ୍ଟ ଯେଉଁଥିରେ କୁହାଯାଇଛି ଯେ ଶତାବ୍ଦୀର ଯେହେତୁ ଶହ ଶହ ବର୍ଷର ପରମ୍ପରାକୁ ଆମେ ଏକ ତରବରିଆ ନିଷ୍ପତ୍ତି ଭାବରେ ବନ୍ଦ କରାଯାଇପାରିବ ନାହିଁ, କାରଣ ମହାମାରୀକୁ ଦୃଷ୍ଟିରେ ରଖିଲେ ଯଦି କୋଭିଡ ନେଗେଟିଭ ଯେଉଁମାନଙ୍କର ସେବାୟତ ଅଛନ୍ତି, ସେମାନେ ସେବାରେ ଜଡ଼ିତ ରହିବେ ଏବଂ କୌଣସି ଭକ୍ତ ଆସିପାରିବେ ନାହିଁ, କର୍ଫ୍ୟୁ ଲଗାଇ ରଥଯାତ୍ରା କରାଯାଉ। ତେଣୁ କେନ୍ଦ୍ର ସରକାରଙ୍କ ଯୁକ୍ତି ବଦଳିଛି, ରାଜ୍ୟ ସରକାରଙ୍କ ଯୁକ୍ତି ବଦଳିଛି ଏବଂ ସାରା ରାଜ୍ୟରେ।
ରଥଯାତ୍ରା ସପକ୍ଷରେ ସେତେବେଳେ ଯୁକ୍ତି ନଥିଲା, କେବଳ ସାରା ରାଜ୍ୟରେ ବନ୍ଦ କରିବା ନେଇ ରାଜ୍ୟ ସରକାର ଯୁକ୍ତି ରଖିଥିଲେ। କିନ୍ତୁ ଆଜି ଯାହା ଯଦି ଆପଣ ଦେଖିବେ, ଆନୁଷଙ୍ଗିକ ଭାବରେ ତିନି ଜଣିଆ ଖଣ୍ଡପୀଠରେ ଯେତେବେଳେ ସତ୍ୟପାଠ ଦାଖଲ କରାଯାଇଛି, କେନ୍ଦ୍ର ସରକାରଙ୍କ ଆଭିମୁଖ୍ୟ, ରାଜ୍ୟ ସରକାରଙ୍କ ଆଭିମୁଖ୍ୟ ଏକ ହୋଇସାରିଛି, ପିଟିସନଙ୍କ ଆଭିମୁଖ୍ୟ ମଧ୍ୟ ସମାନ ଅଛି। ତେଣୁ ତିନି ଜଣିଆ ଖଣ୍ଡପୀଠରେ ଯେହେତୁ ନିଜେ ପ୍ରଧାନ ବିଚାରପତି ନିଷ୍ପତ୍ତି ନେବେ, ତେଣୁ ଆଶା ଉଜ୍ଜଳ ରହୁଛି ଯେ ଏଥର ରଥଯାତ୍ରା ହେବ, ରଥ ଗଡ଼ିପାରେ ଏବଂ ଯାହାକି ମହାପ୍ରଭୁଙ୍କର ଇଚ୍ଛା ବୋଲି କୁହାଯାଉଥିଲା ତାହା ନିଶ୍ଚିତ ଭାବରେ ଗୋଟେ ଫ୍ରୁଟଫୁଲ୍ ହେବାକୁ ଯାଉଛି।
ନିଶ୍ଚିତ ଭାବରେ ଆମେ ମଧ୍ୟ ଆଶା କରିବା ଯେ ଏଥରକ ସର୍ବୋଚ୍ଚ ଅଦାଲତଙ୍କର ରାୟରେ ମଧ୍ୟ ପରିବର୍ତ୍ତନ ଆସୁ ଏବଂ ରଥଯାତ୍ରା ସପକ୍ଷରେ ସର୍ବୋଚ୍ଚ ଅଦାଲତ ରାୟ ଶୁଣାନ୍ତୁ। ବହୁତ ବହୁତ ଧନ୍ୟବାଦ। ଥବୀର ସାମଲ ନ୍ୟୁଜ ରୁମ୍ରେ ଥିଲେ ଆମ ପ୍ରତିନିଧି, ସବିଶେଷ ଆମକୁ ଅଧିକ ସୂଚନା ଦେଉଥିଲେ। ବ୍ରେକ୍ ପରେ ସ୍ୱାଗତ। ଯାହା ଅପଡେଟ୍ ବର୍ତ୍ତମାନ ଆସୁଛି, ସୁପ୍ରିମକୋର୍ଟରେ ତିନି ଜଣିଆ ଖଣ୍ଡପୀଠକୁ ଗଲା ରଥଯାତ୍ରା ମାମଲା। ତିନି ଜଣିଆ ଖଣ୍ଡପୀଠକୁ ପୁରୀ ରଥଯାତ୍ରା ମାମଲା ଏବଂ ତିନି ଜଣିଆ ଖଣ୍ଡପୀଠରେ ସାମିଲ ହେଲେ ପ୍ରଧାନ ବିଚାରପତି। ନାଗପୁରରୁ ଭିସି ଜରିଆରେ ଯୋଗଦେଲେ ପ୍ରଧାନ ବିଚାରପତି। ଯାହା ଅପଡେଟ୍ ବର୍ତ୍ତମାନ ଆସୁଛି, ବଡ଼ ଖବର, ନାଗପୁରରୁ ଭିସି ଜରିଆରେ ଯୋଗଦେଲେ ପ୍ରଧାନ ବିଚାରପତି। ତିନି ଜଣିଆ ଖଣ୍ଡପୀଠରେ ସାମିଲ ହୋଇଛନ୍ତି ପ୍ରଧାନ ବିଚାରପତି। ବର୍ତ୍ତମାନ ଏହି ଶୁଣାଣି ତିନି ଜଣିଆ ଖଣ୍ଡପୀଠ କରିବେ ଏବଂ ଏହି ତିନି ଜଣିଆ ଖଣ୍ଡପୀଠରେ ବର୍ତ୍ତମାନ ଯୋଗ ଦେଇଛନ୍ତି ପ୍ରଧାନ ବିଚାରପତି। ନାଗପୁରରୁ ଭିସି ଜରିଆରେ ଯୋଗ ଦେଇଛନ୍ତି ପ୍ରଧାନ ବିଚାରପତି। ଶୁଣାଣି ବର୍ତ୍ତମାନ ଚାଲିଛି। ରଥଯାତ୍ରା ହେବ ନା ନାହିଁ, ବଡ଼ଦାଣ୍ଡରେ ରଥ ଗଡ଼ିବ ନା ନାହିଁ, ସେ ନେଇକି ବର୍ତ୍ତମାନ ଶୁଣାଣି ଚାଲିଛି ଏବଂ ତିନି ଜଣିଆ ଖଣ୍ଡପୀଠ ବର୍ତ୍ତମାନ ଶୁଣାଣି କରୁଛନ୍ତି। ପୂର୍ବରୁ ଜଣିକିଆ ଖଣ୍ଡପୀଠ ଏହି ମାମଲାକୁ ତିନି ଜଣିଆ ଖଣ୍ଡପୀଠକୁ ପଠାଇଥିଲେ। ବର୍ତ୍ତମାନ ତିନି ଜଣିଆ ଖଣ୍ଡପୀଠ ପୁରୀ ରଥଯାତ୍ରା ମାମଲାର ଶୁଣାଣି କରୁଛନ୍ତି ଏବଂ ଏଥିରେ ବର୍ତ୍ତମାନ ନାଗପୁରରୁ ଭିସି ଜରିଆରେ ଯୋଗ ଦେଇଛନ୍ତି ପ୍ରଧାନ ବିଚାରପତି। ସେପଟେ ରଥ କାମ ଏବଂ ବଡ଼ଦାଣ୍ଡରେ ମହାପ୍ରଭୁଙ୍କର ରୀତିନୀତି ମଧ୍ୟ ଚାଲିଛି ଏବଂ ତିନି ରଥର ଆଜ୍ଞାମାଳ ମଧ୍ୟ ବିଜେ କରାଯାଇଛି। ଏବଂ ଏପଟେ ବର୍ତ୍ତମାନ ସର୍ବୋଚ୍ଚ ଅଦାଲତରେ ଚାଲିଛି ରଥଯାତ୍ରାକୁ ନେଇକି ଶୁଣାଣି। ଉଭୟ କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାରଙ୍କର ଯୁକ୍ତି ମଧ୍ୟ ସମାନ ରହିଛି ଏବଂ ତର୍କ ମଧ୍ୟ ସମାନ ରହିଛି। ସହମତି ପ୍ରକାଶ କରିଛନ୍ତି ଉଭୟ ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାର। ରଥଯାତ୍ରା ସପକ୍ଷରେ ଉଭୟ ସରକାର ଯୁକ୍ତି ବାଢ଼ିଛନ୍ତି ଏବଂ ଯେଉଁଭଳି ଭାବରେ ସ୍ନାନ ପୂର୍ଣ୍ଣିମାକୁ ଆୟୋଜନ କରାଯାଇଥିଲା, ସେହିଭଳି ଭାବରେ ରଥଯାତ୍ରାକୁ ମଧ୍ୟ ବିନା ଭକ୍ତରେ ଆୟୋଜନ କରିବା ପାଇଁ ଯୁକ୍ତି ବାଢ଼ିଛନ୍ତି। ଏବଂ ଏପଟେ ବର୍ତ୍ତମାନ ଶୁଣାଣି ଚାଲିଛି। କିଛି ସମୟରେ ଆଉ ମାତ୍ର ଅପେକ୍ଷା ରହିଛି ଶୁଣାଣି ହେବା ପାଇଁ। ନାଗପୁର ଭିସି ଜରିଆରେ ଯୋଗ ଦେଇଛନ୍ତି ପ୍ରଧାନ ବିଚାରପତି। ତିନି ଜଣିଆ ଖଣ୍ଡପୀଠରେ ସାମିଲ ହୋଇଛନ୍ତି ପ୍ରଧାନ ବିଚାରପତି। ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା, ସୁପ୍ରିମକୋର୍ଟରେ ଚାଲିଛି ଗୁରୁତ୍ୱପୂର୍ଣ୍ଣ ଶୁଣାଣି ଏବଂ ତିନିଜଣିଆ ଖଣ୍ଡପୀଠ ବର୍ତ୍ତମାନ ଶୁଣାଣି କରୁଛନ୍ତି ଏବଂ ଏହି ତିନିଜଣିଆ ଖଣ୍ଡପୀଠରେ ସାମିଲ ବର୍ତ୍ତମାନ ହୋଇଛନ୍ତି ପ୍ରଧାନ ବିଚାରପତି। ନାଗପୁର ଭିସି ଜରିଆରେ ଯୋଗ ଦେଇଛନ୍ତି ପ୍ରଧାନ ବିଚାରପତି। ଭିସି ଜରିଆରେ ଯୋଗଦେଲେ ପ୍ରଧାନ ବିଚାରପତି। ତିନିଜଣିଆ ଖଣ୍ଡପୀଠରେ ବର୍ତ୍ତମାନ ସାମିଲ ହୋଇଛନ୍ତି ପ୍ରଧାନ ବିଚାରପତି। ଅପଡେଟ୍ ପାଇଁ ବର୍ତ୍ତମାନ ଯିବା ନ୍ୟୁଜ୍ ରୁମ୍କୁ, ସେଠାରେ ଅଛନ୍ତି ଆମ ପ୍ରତିନିଧି ଥବୀର ସାମଲ। ଥବୀର, ସମୟ ପରେ ସମୟ ଗୋଟିଏ ଗୋଟିଏ ଅପଡେଟ୍ ଆସିକି ପହଞ୍ଚୁଛି ଏବଂ ତିନି ଜଣିଆ ଖଣ୍ଡପୀଠ ପରେ ବର୍ତ୍ତମାନ ନାଗପୁରରୁ ଭିସି ଯୋଗେ ବିଚାରପତି, ପ୍ରଧାନ ବିଚାରପତି ମଧ୍ୟ ଯୋଗ ଦେଇଛନ୍ତି, ସାମିଲ ହୋଇଛନ୍ତି। କଣ ଏ ନେଇକି ଅପଡେଟ୍ ଆସୁଛି ବର୍ତ୍ତମାନ?
ଦେଖନ୍ତୁ, ତିନି ଜଣିଆ ଖଣ୍ଡପୀଠ ଯାହା ପୂର୍ବରୁ ମଧ୍ୟ ଗତ 18 ତାରିଖରେ ଯେଉଁ ରାୟ ଦିଆଯାଇଥିଲା, ଯେଉଁଥିରେ କି ରଥଯାତ୍ରା ଅନୁଷ୍ଠିତ ନେଇ ସ୍ଥଗିତାଦେଶ ରହିଥିଲା, ସେଇ ତିନି ଜଣିଆ ଖଣ୍ଡପୀଠ ବର୍ତ୍ତମାନ ଶୁଣାଣି ଆରମ୍ଭ କରିଛନ୍ତି ଏବଂ ଭର୍ଚୁଆଲ ଜରିଆରେ, ଯେଉଁଥିରେ କି ଭର୍ଚୁଆଲ ଶୁଣାଣିରେ ଭିଡ଼ିଓ ଲିଙ୍କ ଜରିଆରେ ପ୍ରଧାନ ବିଚାରପତି ଏସ୍ ଏ ବୋବଡେ ମଧ୍ୟ ସାମିଲ ହୋଇଛନ୍ତି। ତେଣୁ ବର୍ତ୍ତମାନ ପ୍ରକ୍ରିୟା ଆରମ୍ଭ ହେଲା। ତିନି ଜଣିଆ ଖଣ୍ଡପୀଠରେ ବର୍ତ୍ତମାନ ରଥଯାତ୍ରା ପ୍ରସଙ୍ଗରେ ବର୍ତ୍ତମାନ ଶୁଣାଣି ଆରମ୍ଭ ହୋଇଛି ଏବଂ ଯାହା ପ୍ରଧାନ ବିଚାରପତି ମଧ୍ୟ ନାଗପୁରରେ ଥାଇ ଏହି ଭିଡ଼ିଓ କନଫରେନ୍ସିଂ ଶୁଣାଣିରେ ସାମିଲ ହୋଇଛନ୍ତି। ଏବଂ ଯଦି ଆପଣ ଦେଖିବେ, କିଛି ସମୟ ପୂର୍ବରୁ ଯାହା ସଲିସିଟର ଜେନେରାଲ ଆଉ ଏକ ତଥ୍ୟ ରଖିଛନ୍ତି, ଯାହା ଆମ ପାଖରେ ଆସି ପହଞ୍ଚିଛି, ଯେଉଁଥିରେ କୁହାଯାଇଛି ଯେ ବିଶେଷ କରି ସେବାୟତ ଏବଂ ଯେଉଁମାନେ ସେବକ ଅଛନ୍ତି, ସେମାନେ କୋଭିଡ ନେଗେଟିଭ ଯାହାର ରିପୋର୍ଟ ଆସିଛି ସେମାନେ ସାମିଲ ହୁଅନ୍ତୁ ଏବଂ ଯେଉଁମାନେ ଗହଳି ଯେମିତି ସ୍ଥାନୀୟ ଅଞ୍ଚଳରେ ନ ହୁଏ ସେଥିପ୍ରତି ରାଜ୍ୟ ସରକାର ପଦକ୍ଷେପ ନିଅନ୍ତୁ ଏବଂ ସିଧାସଳଖ ଗଣମାଧ୍ୟମ ଜରିଆରେ ରଥଯାତ୍ରାର ସିଧା ପ୍ରସାରଣ କରାଯାଉ, କାରଣ ଲକ୍ଷାଧିକ ଭକ୍ତ ଘରେ ବସି ମଧ୍ୟ ଦେଖିପାରିବେ। ଆଉ ଏକ ବଡ଼ ପ୍ରସଙ୍ଗ ସେଠାରେ ଉଲ୍ଲେଖ କରାଯାଇଛି, ଗଜପତି ମହାରାଜ ଏବଂ ମନ୍ଦିର ପରିଚାଳନା କମିଟି ସବୁ ରିଚୁଆଲ ଅର୍ଥାତ୍ ରୀତିନୀତି ଯାହା ଅନୁଷ୍ଠିତ ହେବ ତାହା ଅନୁଧ୍ୟାନ କରାଯାଉ ଗଜପତି ମହାରାଜ ଏବଂ ମନ୍ଦିର ପରିଚାଳନା କମିଟି, ଯେଉଁଥିରେ କି ସୁପରଭାଇଜ କରିବା କ୍ଷେତ୍ରରେ ମଧ୍ୟ ପଦକ୍ଷେପ ନିଅନ୍ତୁ। ତେଣୁ ଗୋଟେ ପଟେ ତିନି ଜଣିଆ ଖଣ୍ଡପୀଠର ଶୁଣାଣି ଆରମ୍ଭ, ଅନ୍ୟପଟେ ନିଜେ ପ୍ରଧାନ ବିଚାରପତି ନାଗପୁରରେ ରହି ଏସ୍ ଏ ବୋବଡେ ନିଜେ ସାମିଲ ହୋଇଛନ୍ତି ଏବଂ ଆଶା ଉଜ୍ଜଳ ଦିଶୁଛି ଏଇଥିପାଇଁ, କାରଣ ଯେଉଁ ତିନି ଜଣିଆ ଖଣ୍ଡପୀଠ ସେଦିନ ସ୍ଥଗିତାଦେଶ ରଖିଥିଲେ, ସେଇ ତିନି ଜଣିଆ ଖଣ୍ଡପୀଠ ବର୍ତ୍ତମାନ ଶୁଣାଣି ଆରମ୍ଭ କରିଛନ୍ତି ପୁନର୍ବିଚାର ପାଇଁ ବା ମୋଡିଫିକେସନ ପାଇଁ। ତେଣୁ ରାଜ୍ୟ ସରକାରଙ୍କ ଯୁକ୍ତି, କେନ୍ଦ୍ର ସରକାରଙ୍କ ଯୁକ୍ତି, ପିଟିସନରଙ୍କ ଆବେଦନ ଏସବୁକୁ ଭିତ୍ତି କରି ଯଦି ଆପଣ ଦେଖିବେ, ପୂର୍ବ ଯୁକ୍ତି ଉପସ୍ଥାପନ ନେଗେଟିଭ ଥିଲା, ଯେଉଁଟାକି ମହାମାରୀ କରୋନାକୁ ଦୃଷ୍ଟିରେ ରଖି ରାଜ୍ୟ ସରକାର ସାରା ରାଜ୍ୟ ପ୍ରସଙ୍ଗରେ ଯୁକ୍ତି ରଖିଥିଲେ। ଆଜିର ଯୁକ୍ତି ଏଇଥିପାଇଁ ସପକ୍ଷ ହୋଇପାରେ ଏବଂ ରଥଯାତ୍ରାକୁ ନେଇ ଗ୍ରୀନ୍ ସିଗ୍ନାଲ ମିଳିପାରେ ଏଇଥିପାଇଁ, କାରଣ ପୁରୀରେ ରଥଯାତ୍ରା ସପକ୍ଷରେ ବର୍ତ୍ତମାନ ସବୁଠି ଯୁକ୍ତି ଚାଲିଛି ଏବଂ ଯୁକ୍ତି ବାଢ଼ିଛନ୍ତି ଏବଂ ତଥ୍ୟ ରଖିଛନ୍ତି ବା ସତ୍ୟପାଠରେ ଉଲ୍ଲେଖ କରାଯାଇଛି। ତେଣୁ ଆଶା ଉଜ୍ଜଳ ରହିଛି, ଆଉ କିଛି ସମୟ ପରେ ଯଦିଓ ସ୍ପଷ୍ଟ ଆସିବ। କିନ୍ତୁ ଅନ୍ୟପଟେ ଯଦି ଆପଣ ଦେଖିବେ ରୀତିନୀତି କଥା କୁହନ୍ତୁ, ତାହେଲେ ଏସବୁ ଯେଉଁଭଳି ଭାବରେ ଆୟୋଜନ ହେବା କଥା ସେଭଳି ଚାଲିଛି ଏବଂ ତିନି ରଥରେ ଯେଉଁଭଳି ଆଜ୍ଞାମାଳ ଆଜି ବିଜେ ହୋଇଛି ଏବଂ ତିନି ବାଡ଼ରୁ ତିନି ରଥ ପାଇଁ ମଧ୍ୟ ସିଂହଦ୍ୱାର ପାଖକୁ ରଥ ଆଣିବା ପାଇଁ ମଧ୍ୟ ଦଉଡ଼ି ବନ୍ଧା କାର୍ଯ୍ୟକ୍ରମ ମଧ୍ୟ ଆରମ୍ଭ ହୋଇସାରିଛି। ତେଣୁ ଗୋଟେ ପଟେ ଆଇନଗତ ପ୍ରକ୍ରିୟା ଚାଲିଛି, ଅନ୍ୟପଟେ ଆଧ୍ୟାତ୍ମିକ ରୀତିନୀତି ପ୍ରକ୍ରିୟା ମଧ୍ୟ ଚାଲିଛି। ଏଭଳି ସ୍ଥିତିରେ ଆଉ କିଛି ସମୟ ପରେ ତିନି ଜଣିଆ ଖଣ୍ଡପୀଠ ରାୟ ଶୁଣାଇବେ ଏବଂ ପ୍ରଧାନ ବିଚାରପତି ଏସ୍ ଏ ବୋବଡେ ଯାହା ନାଗପୁରରେ ରହି ଭିଡ଼ିଓ ଭର୍ଚୁଆଲ କନଫରେନ୍ସିଂ ଜରିଆରେ ଯେଉଁ ସାମିଲ ହୋଇଛନ୍ତି, ନିଶ୍ଚିତ ଭାବରେ କିଛି ସମୟ ପରେ ଏହା ସ୍ପଷ୍ଟ ହେବ। ତେଣୁ ଗଜପତି ମହାରାଜା ଯେଉଁ ଚିଠି ଲେଖିଥିଲେ, ଯେଉଁଥିରେ ପୁରୀ ସପକ୍ଷରେ ଯୁକ୍ତି ବାଢ଼ିଥିଲେ ଏବଂ ମୁଖ୍ୟମନ୍ତ୍ରୀଙ୍କ ପାଖରେ ଆବେଦନ କରିଥିଲେ, ଗତକାଲି ରାଜ୍ୟ ସରକାରଙ୍କର ଆଇନ ବିଭାଗ ମଧ୍ୟ ସେହି ସପକ୍ଷରେ ଯୁକ୍ତି ବାଢ଼ିଥିଲା ଏବଂ ଯାହା ସର୍ବୋଚ୍ଚ କୋର୍ଟଙ୍କ ସ୍ଥଗିତାଦେଶ ପରେ ଯଦି ଆପଣ ଦେଖିବେ,
ତେବେ ଥବୀର, ଯଦିଓ ସ୍ନାନ ପୂର୍ଣ୍ଣିମା ଯେଉଁଭଳି ଭାବରେ ଆୟୋଜନ କରାଗଲା, ରଥଯାତ୍ରାକୁ ସେଇଭଳି ଭାବରେ ଆୟୋଜନ କରିବା ପାଇଁ ଯଦିଓ ସରକାର ଯୁକ୍ତି ବାଢ଼ିଛନ୍ତି, କିନ୍ତୁ ଏଠି ରଥଯାତ୍ରାରେ ମହାପ୍ରଭୁଙ୍କର ଅନେକ ଗୁଡ଼ିଏ ରୀତିନୀତି ରହୁଛି, ନୀତିକାନ୍ତି ରହୁଛି ଏବଂ ରଥ ଟାଣିବାକୁ ନେଇକି ମଧ୍ୟ ଏ ନେଇକି ମଧ୍ୟ ସରକାରଙ୍କୁ ବ୍ୟବସ୍ଥା କରିବା ପାଇଁ ପଡ଼ିବ, ସ୍ୱତନ୍ତ୍ର ପ୍ରସ୍ତୁତି କରିବା ପାଇଁ ପଡ଼ିବ।
ଦେଖନ୍ତୁ, ଯଦି ଆପଣ ଦେଖିବେ, ଯେହେତୁ ପ୍ରସ୍ତୁତି ଯଦି ଆପଣ କୁହାଯାଏ, ତାହେଲେ ଆରମ୍ଭରୁ ଯେତେବେଳେ କେନ୍ଦ୍ର ସରକାର ରଥ ନିର୍ମାଣ କରିବା ପାଇଁ ଗ୍ରୀନ୍ ସିଗ୍ନାଲ ଦେଇଥିଲେ, ଯେତେବେଳେ ଲକଡାଉନ ଚାଲିଥିଲା ଏବଂ ରାଜ୍ୟ ସରକାରଙ୍କ ଶ୍ରୀମନ୍ଦିର ପ୍ରଶାସକ ମଧ୍ୟ ଆଇନ ବିଭାଗକୁ ଏବଂ ରାଜ୍ୟ ସରକାରଙ୍କୁ ମଧ୍ୟ ପରାମର୍ଶ ଲୋଡ଼ିଥିଲା। ତେଣୁ ଗୋଟେ ପ୍ରାକ୍ ପ୍ରସ୍ତୁତି କୁହନ୍ତୁ କିମ୍ବା ପରିଚାଳନା କଥା ଯଦି କୁହାଯାଏ, ତାହେଲେ କୌଣସି ଜାଗାରେ ବ୍ରେକ୍ ଲାଗିନି। ଯେଉଁଭଳି ଗତକାଲି ମଧ୍ୟ ଯଦି ଆପଣ ଦେଖିବେ, ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ କୁହନ୍ତୁ, ମନ୍ଦିର ପରିଚାଳନା କମିଟିର ସଦସ୍ୟ କୁହନ୍ତୁ, ଗଜପତି ମହାରାଜ କୁହନ୍ତୁ, ଗତକାଲି ରୀତିନୀତି ଅନୁସାରେ ବିଧି ରକ୍ଷା କରିବା ପାଇଁ ଯେଉଁ ମନ୍ଦିର ପରିଚାଳନା କମିଟି ବୈଠକ 2 ଦିନ ପୂର୍ବରୁ ବସିଥିଲା, ସେଥିରେ ମଧ୍ୟ ନିଷ୍ପତ୍ତି ନିଆଯାଇଥିଲା ଯେ କିଭଳି ରଥଯାତ୍ରାର ଆଡ଼ମ୍ବର ହୋଇନପାରେ, ରଥ ଟଣା ହୋଇନପାରେ, କିନ୍ତୁ ବିଧି ରକ୍ଷା ପାଇଁ ଯେଉଁ ପ୍ରକ୍ରିୟା ରହିଛି ତାହା ଚାଲୁ ରହିଥିଲା। ତେଣୁ ଏବେ ଗୋଟିଏ ସ୍ପଷ୍ଟ ହେଉଛି ଯେ କୋର୍ଟଙ୍କ ରାୟ ବା ବିଧିବଦ୍ଧ ନିଷ୍ପତ୍ତି ଆସିବା ପରେ ସବୁକିଛି ଓପେନ୍ ହୋଇଯାଇପାରିବ। କିନ୍ତୁ ତା ପୂର୍ବରୁ ଯଦି ଆପଣ ଦେଖିବେ, ଯେଉଁ ସେବାୟତଙ୍କର ଯାହା ରୀତିନୀତି ରହିଛି ତାହା ବର୍ତ୍ତମାନ ଜାରି ରହିଛି ଏବଂ କାୟମ ରହିଛି। ତେଣୁ କୌଣସି ଅସୁବିଧା ହେବନି। ଏବଂ ଆଡ଼ମ୍ବର ଏବଂ ଆୟୋଜନ କଥା ଯଦି କୁହାଯାଏ, ତାହେଲେ ଯଦି ଗ୍ରୀନ୍ ସିଗ୍ନାଲ ଆସେ, କେନ୍ଦ୍ର ସରକାର ଯଦି ନିଷ୍ପତ୍ତି, ଯାହା ରାଜ୍ୟ ସରକାରଙ୍କ ନିଷ୍ପତ୍ତି, କେନ୍ଦ୍ର ସରକାରଙ୍କ ନିଷ୍ପତ୍ତି, ଯାହା କେନ୍ଦ୍ର ସରକାରଙ୍କ ପକ୍ଷରୁ ସଲିସିଟର ଜେନେରାଲ ଯେଉଁ ଯୁକ୍ତି ଉପସ୍ଥାପନ କରିଛନ୍ତି, ଏସବୁକୁ ଦୃଷ୍ଟିରେ ରଖି ଯଦି କୋର୍ଟ, ସର୍ବୋଚ୍ଚ କୋର୍ଟ ଯେଉଁ ନିଷ୍ପତ୍ତି ନେବେ, ତା ଅନୁସାରେ ପରବର୍ତ୍ତୀ ପଦକ୍ଷେପ ନିଆଯିବ। କିନ୍ତୁ ତା ପୂର୍ବରୁ ଯଦି ଆପଣ ଦେଖିବେ, ଏକଥା ସତ ଯେ ଭକ୍ତଙ୍କୁ ଅନୁମତି ମିଳିବ ନାହିଁ, ଏକଥା ସତ ଯେ ଜନ ସମାଗମ ହୋଇପାରିବ ନାହିଁ, ଲକ୍ଷାଧିକ ଭକ୍ତ ପୂର୍ବ ଭଳି ସାମିଲ ହୋଇପାରିବେ ନାହିଁ ଯଦି ରଥଯାତ୍ରା ହୁଏ। ତେଣୁ ପରିଚାଳନା ବ୍ୟବସ୍ଥାକୁ ଯଦି ଆପଣ ଦେଖିବେ, ରାଜ୍ୟ ସରକାରଙ୍କ ପାଇଁ କିମ୍ବା ଜିଲ୍ଲା ପ୍ରଶାସନ ପାଇଁ କିମ୍ବା ଶ୍ରୀମନ୍ଦିର ପରିଚାଳନା କମିଟି ପାଇଁ କିମ୍ବା ଆଦ୍ୟ ସେବକଙ୍କର ଯାହା ପରବର୍ତ୍ତୀ ପଦକ୍ଷେପ କୁହନ୍ତୁ, ଏସବୁକୁ ଦେଖିଲେ ତାହେଲେ କୌଣସି ଅସୁବିଧା ହେବ ନାହିଁ ବୋଲି ମଧ୍ୟ କୁହାଯାଇଛି।
ତେବେ ଥବୀର, ନିଷ୍ପତ୍ତି ଯେହେତୁ ବର୍ତ୍ତମାନ ଶେଷ ସମୟରେ ନିଷ୍ପତ୍ତି ନିଆଯାଉଛି, ରଥଯାତ୍ରା ହେବ କି ନାହିଁ, ଏତେ ବଡ଼ ଯାତ୍ରା ଏବଂ ଶେଷ ସମୟରେ ନିଷ୍ପତ୍ତି ନିଆଯାଉଛି, କିନ୍ତୁ ହୁଏତ ରାଜ୍ୟ ସରକାରଙ୍କୁ ସେତେଟା ଚ୍ୟାଲେଞ୍ଜିଂ ହେବନି, କାରଣ ପ୍ରସ୍ତୁତି ପୂର୍ବରୁ ସରିଛି, କେଉଁଭଳି ଭାବରେ କରାଯିବ। ସ୍ନାନ ଯାତ୍ରାର ମଧ୍ୟ ସରକାର ସଫଳ ଭାବରେ ଆୟୋଜନ କରିଥିଲେ ଏବଂ ପ୍ରସ୍ତୁତି ସରିଛି, ଯଦିଓ ଚ୍ୟାଲେଞ୍ଜିଂ ସେତେଟା ହେବନି ସରକାରଙ୍କ ପାଇଁ।
ନିଶ୍ଚିତ ଭାବରେ ଯଦି ଆପଣ ଦେଖିବେ, ଯେହେତୁ ରଥଯାତ୍ରା ଏଇଥିପାଇଁ ଗୋଟେ ବଡ଼ ଚ୍ୟାଲେଞ୍ଜିଂ ଥାଏ, କାରଣ ଲକ୍ଷାଧିକ ଭକ୍ତ ଏକାଠି ହୁଅନ୍ତି। ସୁରକ୍ଷା ବ୍ୟବସ୍ଥା କୁହନ୍ତୁ, ରଥ ଟଣା କୁହନ୍ତୁ, ରଥଯାତ୍ରା ଯେତେବେଳେ ଅନୁଷ୍ଠିତ ହୋଇଥାଏ ରଥ ଟଣା ବେଳେ ଅଘଟଣକୁ ଏଡ଼ାଇବା କୁହନ୍ତୁ, ଏବଂ ଯେହେତୁ ଭିଡ଼ ଜମେ, ଚାରିଆଡ଼ୁ ରାଜ୍ୟ, ରାଜ୍ୟ ବାହାରୁ, ଦେଶ ବିଦେଶରୁ ଭକ୍ତ ଏକାଠି ହୁଅନ୍ତି, ତେଣୁ ରଥଯାତ୍ରାକୁ ପରିଚାଳନା କରିବା ଗୋଟେ ବଡ଼ ଚ୍ୟାଲେଞ୍ଜିଂ ଥାଏ। ଏବେ କ'ଣ ନାର ଠିକ୍ ବିପରୀତ, କୌଣସି ଗହଳି ହେବନି, କୌଣସି ସମାଗମ ହେବନି, ଭକ୍ତଙ୍କୁ ବାହାରିବା ମନା, କେବଳ ଟିଭି ଜରିଆରେ ସେମାନେ ଯଦି ଦେଖିପାରିବେ, ଯଦି ଅନୁମତି ମିଳେ, ତାହେଲେ ଏସବୁ ରୀତିନୀତି ବିଧି ଆୟୋଜନ କରିବାରେ କୌଣସି।
ଅସୁବିଧା ହେବନି। ତେବେ ଗୁରୁତ୍ୱପୂର୍ଣ୍ଣ ସୂଚନା ଯଦି ଆପଣ ଦେଖିବେ, କିଛି ସମୟ ପୂର୍ବରୁ ନିଜେ ଯାହା କେନ୍ଦ୍ରମନ୍ତ୍ରୀ, କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ ଫୋନ୍ ଯୋଗେ ଗଜପତି ମହାରାଜାଙ୍କ ସହିତ ମଧ୍ୟ କଥା ହେଇଛନ୍ତି। ଯେହେତୁ ଗୋଟେ ପଟେ ମାମଲାର ଶୁଣାଣି ଆରମ୍ଭ ହୋଇଛି, ଗଜପତି ମହାରାଜା ପ୍ରଥମେ ଚିଠି ଲେଖିଥିଲେ ଏବଂ କିଛି ସମୟ ପୂର୍ବରୁ ମଧ୍ୟ ମହାପ୍ରଭୁଙ୍କ ନୀତିକାନ୍ତି ସମ୍ପର୍କରେ ଆଲୋଚନା କରାଯାଇଥିବା ଆମକୁ ସୂଚନା ମିଳୁଛି ଏବଂ ପ୍ରଧାନମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ଗଜପତି ମହାରାଜାଙ୍କ ସହ ଅମିତ ଶାହ ଆଲୋଚନା କରିଥିବା ସୂଚନା ମିଳିଛି। ତେଣୁ କେନ୍ଦ୍ର ଆଉ ରାଜ୍ୟ ସରକାରଙ୍କର ଆଭିମୁଖ୍ୟ ଏକ ହୋଇଛି ଏବଂ ରଥଯାତ୍ରା ସପକ୍ଷରେ ଯେହେତୁ ଯୁକ୍ତି ବାଢ଼ିଛନ୍ତି, ତିନିଜଣିଆ ଖଣ୍ଡପୀଠରେ ବର୍ତ୍ତମାନ ପ୍ରଧାନ ବିଚାରପତି ଅଂଶଗ୍ରହଣ କରି ଶୁଣାଣି ଆରମ୍ଭ କରିଛନ୍ତି। ତେଣୁ ଆଶା ଉଜ୍ଜଳ ରହୁଛି ଏବଂ ବିଧିବଦ୍ଧ ଭାବରେ ଖୁବ୍ ଶୀଘ୍ର ନିଷ୍ପତ୍ତି ହେବ।
ତେବେ ଅମିତ ଶାହା ମଧ୍ୟ ଗଜପତିଙ୍କ ସହ ବର୍ତ୍ତମାନ କଥା ହୋଇଛନ୍ତି, ପୁରୀ ଗଜପତି ମହାରାଜାଙ୍କ ସହ କଥା ହୋଇଛନ୍ତି କେନ୍ଦ୍ର ଗୃହମନ୍ତ୍ରୀ। ଏବଂ ଯଦିଓ କେନ୍ଦ୍ର ତରଫରୁ ମଧ୍ୟ ଯୁକ୍ତି ବଢ଼ା ହେଇଥିଲା, ଯୁକ୍ତି ରଖା ତର୍କ ରଖାଯାଇଥିଲା ଯେ ରଥଯାତ୍ରା ସପକ୍ଷରେ କେନ୍ଦ୍ର ସରକାରଙ୍କ ପକ୍ଷରୁ ତଥ୍ୟ ରଖା ଯୁକ୍ତି ରଖାଯାଇଥିଲା ଏବଂ ବିନା ଭକ୍ତରେ ରଥଯାତ୍ରା ସମ୍ପାଦନ କରିବା ପାଇଁ ରଖାଯାଇଥିଲା। ବର୍ତ୍ତମାନ ଅମିତ ଶାହା ମଧ୍ୟ ଗଜପତିଙ୍କ ସହ ଆଲୋଚନା କରିଛନ୍ତି ଯେ କେଉଁଭଳି ଭାବରେ ରଥଯାତ୍ରାକୁ ସମ୍ପାଦନ କରାଯିବ ବିନା ଭକ୍ତରେ। ଏବଂ ଯଦିଓ କରୋନା ଭଳି ଗୋଟେ ସ୍ଥିତି ଚାଲିଛି, କୋଭିଡ-19ର ସ୍ଥିତି ଚାଲିଛି, ଆଉ ଏଭଳି ସ୍ଥିତିରେ ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ଯେହେତୁ ରହୁଛି, ପରମ୍ପରା ଅନୁସାରେ ଏହି ରଥଯାତ୍ରାକୁ ସମ୍ପାଦନ କିଭଳି ଭାବରେ କରାଯିବ ସେ ନେଇକି ବର୍ତ୍ତମାନ ଆଲୋଚନା ଚାଲିଛି ଏବଂ ବର୍ତ୍ତମାନ ଶୁଣାଣି ଯଦିଓ ଚାଲିଛି, ପ୍ରଧାନ ବିଚାରପତି ଯିଏ ରହିଛନ୍ତି ନାଗପୁର ଭିସି ଜରିଆରେ ଯୋଗ ଦେଇଛନ୍ତି ତିନି ଜଣିଆ ଖଣ୍ଡପୀଠରେ। ବର୍ତ୍ତମାନ ଶୁଣାଣି ଚାଲିଛି ସର୍ବୋଚ୍ଚ ଅଦାଲତରେ ଏବଂ ରାୟ ମଧ୍ୟ ଆସିବାକୁ ଆଉ କିଛି ସମୟର ଅପେକ୍ଷା ରହିଛି ଏବଂ ବର୍ତ୍ତମାନ ସ୍ଥିତିରେ ଆଲୋଚନା ମଧ୍ୟ ଲଗାତାର ଭାବରେ କରାଯାଉଛି। ତେବେ ଥବିର, ଏଇଠି କୋଉଠି ନା କୋଉଠି ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାର ଉଭୟଙ୍କ ଭିତରେ ଯୋଉ ସହମତି ଏବଂ ଉଭୟଙ୍କର ସମାନ ଯୁକ୍ତି ଏବଂ ରଥଯାତ୍ରାକୁ ନେଇକି ଅମିତ ଶାହାଙ୍କର ଗଜପତିଙ୍କ ସହିତ ଆଲୋଚନା କରିବା, ଏ ସବିଶେଷ ଦିଗକୁ ଦେଖିଲେ ରଥଯାତ୍ରା ସପକ୍ଷରେ ବା ରଥଯାତ୍ରା ହେବାକୁ ନେଇକି ଆଶା ଉଜ୍ଜୀବିତ ହେଉଛି।
ଦେଖନ୍ତୁ, ପ୍ରଧାନ ବିଚାରପତିଙ୍କ ଅଧ୍ୟକ୍ଷତାରେ ବର୍ତ୍ତମାନ ଯେଉଁ ଶୁଣାଣି ଚାଲିଛି, ତିନିଜଣିଆ ଖଣ୍ଡପୀଠ ମଧ୍ୟ ବର୍ତ୍ତମାନ ଶୁଣାଣିରେ ଆରମ୍ଭ କରିଛନ୍ତି ପ୍ରକ୍ରିୟା ଏବଂ ନିଜେ ଘରେ ରହି ନାଗପୁରରେ ଯୋଗ ଦେଇଛନ୍ତି ଭିଡ଼ିଓ କନଫରେନ୍ସିଂ ଜରିଆରେ ଏହି ଶୁଣାଣିରେ ପ୍ରଧାନ ବିଚାରପତି। ତେଣୁ ଯଦି ଆପଣ ଦେଖିବେ, କୋଉଠି ନା କୋଉଠି ଆଶା ଉଜ୍ଜଳ ରହୁଛି ଏବଂ କିଛି ସମୟ ପୂର୍ବରୁ ନିଜେ ଗଜପତି ମହାରାଜଙ୍କ ସହ ନିଜେ ଗୃହମନ୍ତ୍ରୀ ଅମିତ ଶାହ କଥା ହେଇଛନ୍ତି ଫୋନ୍ ଯୋଗେ ଏବଂ ପ୍ରଧାନମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ କଥା ହେଇଥିବା ଜଣାପଡ଼ିଛି। ଯେଉଁ ଉଭୟଙ୍କ ମଧ୍ୟରେ କଥାବାର୍ତ୍ତା ଚାଲିଥିଲା, ମହାପ୍ରଭୁଙ୍କ ରୀତିନୀତି ସମ୍ପର୍କରେ ବା ଅନୁଷ୍ଠିତ ସମ୍ପର୍କରେ କଥା ହେଇଛନ୍ତି। ଯାହା ଆମ ପାଖକୁ ଦିଲ୍ଲୀରୁ ଅପଡେଟ୍ ଆସୁଛି, କିଛି ସମୟ ପୂର୍ବରୁ ଏହି ଯେଉଁ ତିନିଜଣିଆ ଖଣ୍ଡପୀଠ ବର୍ତ୍ତମାନ ଶୁଣାଣି ଆରମ୍ଭ କରିଛନ୍ତି ଏବଂ ନାଗପୁରରେ ନିଜ ଘରେ ରହି ଭିଡ଼ିଓ ଲିଙ୍କ ଜରିଆରେ ମୁଖ୍ୟ ବିଚାରପତି ସାମିଲ ହୋଇଛନ୍ତି, ଯେଉଁଥିରେ କି ବର୍ତ୍ତମାନ ପ୍ରକ୍ରିୟା ଆରମ୍ଭ ହେଲା ଏବଂ ଯେଉଁଥିରେ ନିଜେ ସଲିସିଟର ଜେନେରାଲ ସମାନ ତଥ୍ୟ ରଖିଛନ୍ତି ଏବଂ ରାଜ୍ୟ ସରକାରଙ୍କର ଯଦି ତଥ୍ୟ ଦେଖିବା ତାହେଲେ ସେଇ ସମାନ ପ୍ରସଙ୍ଗ ରହିଛି, ଯାହା ଆପଣ ଟିଭି ସ୍କ୍ରିନ୍ରେ ଦେଖୁଛନ୍ତି, ଯେଉଁଟାକି ସମୀର ମହାନ୍ତି ନିଜେ ଟ୍ୱିଟ୍ କରିଛନ୍ତି ଏବଂ ସ୍ୱରାଷ୍ଟ୍ର ମନ୍ତ୍ରୀ ବା କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ ମହାପ୍ରଭୁଙ୍କ ରୀତିନୀତି ସମ୍ପର୍କରେ ଗଜପତି ମହାରାଜଙ୍କ ସହ କଥା ହେଇଛନ୍ତି ଏବଂ ପ୍ରଧାନମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ସେ କଥା ହେଇଥିବା ଜଣାପଡ଼ିଛି ଏବଂ ଏନେଇ ଟ୍ୱିଟ୍ ଯୋଗେ ରାଜ୍ୟ ବିଜେପି ମଧ୍ୟ ସୂଚନା ଦେଇଛି। ତେଣୁ ଆଶା ଉଜ୍ଜଳ ରହୁଛି ଏଇଥିପାଇଁ କେନ୍ଦ୍ର, ରାଜ୍ୟ, ଆବେଦନକାରୀ ଏବଂ ଜଗନ୍ନାଥ ପ୍ରେମୀ, ଜଗନ୍ନାଥ ସଂସ୍କୃତି ସହ ଜଡ଼ିତ ଥିବା ବ୍ୟକ୍ତିବିଶେଷ ଏବଂ ବିଭିନ୍ନ ସାମାଜିକ ଅନୁଷ୍ଠାନ ସମସ୍ତଙ୍କର ଯୁକ୍ତି କେବଳ ପୁରୀରେ ରଥଯାତ୍ରା କରିବା ସପକ୍ଷରେ ଯାଇଛି। ତେଣୁ ତିନିଜଣିଆ ଖଣ୍ଡପୀଠର ଶୁଣାଣି ହୁଏତ ରଥଯାତ୍ରା ଅନୁଷ୍ଠିତ କରିବାରେ ଗ୍ରୀନ୍ ସିଗ୍ନାଲ ମିଳିପାରେ। ତେଣୁ ଆମେ ଆଶା ରଖିବା, ଯେହେତୁ ଆଉ କିଛି ସମୟର ଅପେକ୍ଷା, କିନ୍ତୁ କାରଣ ଓଡ଼ିଶା ସରକାରଙ୍କ ପକ୍ଷରୁ ଯିଏ ଆଡ଼ଭୋକେଟ୍ ରହିଛନ୍ତି ସେ ମଧ୍ୟ ସମାନ ତଥ୍ୟ ଗଣମାଧ୍ୟମକୁ ଦେଇଛନ୍ତି ଏବଂ ଯେଉଁଥିରେ କୁହାଯାଇଛି ଯେ କେବଳ ପୁରୀରେ ଗଜପତି ମହାରାଜଙ୍କ ରିକ୍ୱେଷ୍ଟ ବା ଗଜପତି ମହାରାଜଙ୍କ ଅନୁରୋଧକୁ ଯଦି ଆମେ ବିଚାରକୁ ନିଆଯାଏ ତାହେଲେ ପୁରୀରେ ରଥଯାତ୍ରା ଅନୁଷ୍ଠିତ କରିବାରେ କୌଣସି ଅସୁବିଧା ନାହିଁ। ଏବଂ ଗଜପତି ମହାରାଜ ଯେଉଁ ଦର୍ଶାଇଛନ୍ତି କାରଣ, ସଂସ୍କୃତିର ସୁରକ୍ଷା କଥା କୁହନ୍ତୁ, ମୂଳ ପୀଠ କଥା କୁହନ୍ତୁ ଏବଂ ରଥଯାତ୍ରା ଅନୁଷ୍ଠିତ କରିବା ପାଇଁ ଯେଉଁ ବିଧି ପରମ୍ପରାକୁ ବଜାୟ ରଖିବା କଥା କୁହନ୍ତୁ, ତାହେଲେ ପୁରୀରେ ରଥଯାତ୍ରା ଅନୁଷ୍ଠିତ ହୋଇପାରିବ ଏବଂ ଯାହା ଆୟୋଜନ କରାଯିବ, ଯାହା ବ୍ୟବସ୍ଥା କରାଯିବ, ଯାହା ପ୍ରସ୍ତୁତି କରାଯିବ, ତାହା ସବୁକିଛି ସମ୍ଭବପର ବୋଲି ମଧ୍ୟ ରାଜ୍ୟ ସରକାର ସତ୍ୟପାଠରେ ଉଲ୍ଲେଖ କରିଛନ୍ତି। ତେଣୁ କେନ୍ଦ୍ରର ଯୁକ୍ତି, କେନ୍ଦ୍ରର ତଥ୍ୟ ଏବଂ ରାଜ୍ୟ ସରକାରଙ୍କ ସତ୍ୟପାଠ ଏବଂ ଆବେଦନକାରୀଙ୍କ ତଥ୍ୟକୁ ଦେଖିଲେ ତାହେଲେ ଯେଉଁ ଚାରିଆଡ଼ୁ ଗୋଟେ ପ୍ରକାର ପ୍ରତିକ୍ରିୟା ଆରମ୍ଭ ହେଲା। ବର୍ତ୍ତମାନ ତିନିଜଣିଆ ଖଣ୍ଡପୀଠ ପ୍ରଧାନ ବିଚାରପତିଙ୍କ ଅଧ୍ୟକ୍ଷତାରେ ଯେଉଁ ନାଗପୁରରୁ ସାମିଲ ହୋଇଛନ୍ତି ପ୍ରଧାନ ବିଚାରପତି, ଯେଉଁଥିରେ କି ବର୍ତ୍ତମାନ ଶୁଣାଣିରେ ମଧ୍ୟ ଏହା ସ୍ପଷ୍ଟ ହେଉଛି ଯେ ଆଉ କିଛି ସମୟ ପରେ ଏହି ଖଣ୍ଡପୀଠର ଶୁଣାଣି ଆସିବ, ନିଜେ ପ୍ରଧାନ ବିଚାରପତି ରାୟ ଶୁଣାଇବେ।
ନିଶ୍ଚିତ ଭାବରେ ପ୍ରଧାନ ବିଚାରପତି କିଛି ସମୟ ପରେ ରାୟ ଶୁଣାଇବେ ଏବଂ ବର୍ତ୍ତମାନ ଭିସି ଜରିଆରେ ଯୋଗ ଦେଇଛନ୍ତି ପ୍ରଧାନ ବିଚାରପତି। ଶୁଣାଣି ବର୍ତ୍ତମାନ ଚାଲିଛି, ତିନି ଜଣିଆ ଖଣ୍ଡପୀଠକୁ ଯାଇଛି ପୁରୀ ରଥଯାତ୍ରା ପ୍ରସଙ୍ଗ ଏବଂ ବର୍ତ୍ତମାନ ଶୁଣାଣି ଚାଲିଛି। ନାଗପୁର ଭିସି ଯୋଗେ ପ୍ରଧାନ ବିଚାରପତି ଯୋଗ ଦେଇଛନ୍ତି, ସାମିଲ ହୋଇଛନ୍ତି ଏବଂ ପ୍ରତିନିଧି ଥବୀର ସାମଲ ମଧ୍ୟ ଲଗାତାର ଭାବରେ କ'ଣ ବର୍ତ୍ତମାନ ଅପଡେଟ୍ ଆସୁଛି ସେ ସମ୍ପର୍କରେ ଅବଗତ କରାଉଛନ୍ତି। ଯେହେତୁ ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ରହୁଛି ଏବଂ କୋଟି କୋଟି ଯେଉଁ ଜଗନ୍ନାଥ ପ୍ରେମୀ ରହିଛନ୍ତି ତାଙ୍କର ଭାବାବେଗ ରହିଛି ଏବଂ ସବୁଆଡୁ ଗୋଟିଏ ପଜିଟିଭ ସାଇନ୍ ଆସୁଛି, ସମସ୍ତେ ରଥଯାତ୍ରା ସପକ୍ଷରେ ଯୁକ୍ତି ବାଢୁଛନ୍ତି। ଥବୀର, ଏଠି ମଧ୍ୟ ଆସୁଛି ଗୋଟିଏ ପ୍ରଶ୍ନ, ସ୍ନାନଯାତ୍ରା ଯେଉଁଭଳି ଭାବରେ ଟିଭିରେ ସିଧା ପ୍ରସାରଣ କରାଯାଇଥିଲା ସେଭଳି ଭାବେ ରଥଯାତ୍ରାକୁ ବି ସିଧା ପ୍ରସାରଣ କରାଯିବ?
ଘଟଣାକୁ ଯାହା କେନ୍ଦ୍ର ସରକାରଙ୍କର ସଲିସିଟର ଜେନେରାଲ ଯେଉଁ ତଥ୍ୟ ରଖିଥିଲେ ସେଥିରେ ସ୍ପଷ୍ଟ ଭାବେ କୁହାଯାଇଛି, ଯେହେତୁ ଲକ୍ଷାଧିକ ଭକ୍ତଙ୍କ ପୂର୍ବରୁ ସମାଗମ ହେଉଥିଲା, ଏଥର ମହାମାରୀକୁ ଦୃଷ୍ଟିରେ ରଖି ଭକ୍ତଙ୍କୁ ଅନୁମତି ଦିଆଯିବ ନାହିଁ ଏବଂ ସେଥିରେ ସ୍ପଷ୍ଟ ଭାବେ କୁହାଯାଇଛି ଯେଉଁ ରୀତିନୀତି ହେବ, ଯେଉଁ ବିଧି ରହିବ, ସେଥିରେ ସିଧାସଳଖ ଗଣମାଧ୍ୟମକୁ ସିଧା ପ୍ରସାରଣ କରିବାର ଅନୁମତି ଦିଆଯାଉ, କାରଣ ଲୋକେ ଘରେ ବସି ଠାକୁରଙ୍କୁ ଦର୍ଶନ କରିବେ। ଏବଂ ଆଉ ଏକ ବଡ଼ ଯୁକ୍ତି ହେଉଛି, ଯଦି ଆସନ୍ତାକାଲି ଠାକୁର ବାହାରକୁ ନ ଆସିବେ, ମହାପ୍ରଭୁ ବାହାରକୁ ଯଦି ନ ଆସିବେ, ତାହେଲେ ବିଧି ମୁତାବକ 12 ବର୍ଷ ପର୍ଯ୍ୟନ୍ତ ଆସିପାରିବେ ନାହିଁ ବୋଲି ମଧ୍ୟ କେନ୍ଦ୍ର ସରକାରଙ୍କ ପକ୍ଷରୁ ସଲିସିଟର ଜେନେରାଲ ତଥ୍ୟ ରଖିଛନ୍ତି। ତେଣୁ ଦୁଇ ତିନୋଟି ଜିନିଷ ଗୁରୁତ୍ୱପୂର୍ଣ୍ଣ, କାରଣ ସାରା ରାଜ୍ୟରେ ରଥଯାତ୍ରା ଅନୁଷ୍ଠିତ ହେବ ନାହିଁ, କେବଳ ପୁରୀରେ ରଥଯାତ୍ରା କରିବା ସପକ୍ଷରେ କେନ୍ଦ୍ର ସରକାର ଯୁକ୍ତି ରଖିଛନ୍ତି, ନମ୍ବର 1। ନମ୍ବର 2, ଯଦି ଆପଣ ଦେଖିବେ କୋଭିଡରେ ଯେଉଁମାନଙ୍କର ରିପୋର୍ଟ ନେଗେଟିଭ୍ ଆସିଥିଲା ସେମାନେ ଅଂଶଗ୍ରହଣ କରିବେ, ଲିମିଟେଡ୍ ସେବାୟତ ଅର୍ଥାତ୍ ଆବଶ୍ୟକତା ଯେତିକି ସେବାୟତ ସେମାନେ ହିଁ ନିୟୋଜିତ ରହିବେ। ଏବଂ ଆଉ ଏକ ଗୁରୁତ୍ୱପୂର୍ଣ୍ଣ କଥା କୁହାଯାଇଛି ଯେ ଯେଉଁ ରୀତିନୀତି ବା ରଥଯାତ୍ରା ଅନୁଷ୍ଠିତ ହେବ ସେଥିରେ କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାରଙ୍କର ସହମତି ରହିଛି ଏବଂ ସିଧା ପ୍ରସାରଣ ପାଇଁ ଗଣମାଧ୍ୟମକୁ ଅନୁମତି ମିଳୁ, ଯାହାକି ଲୋକେ ଲକ୍ଷାଧିକ ଭକ୍ତ ଘରେ ବସି ମଧ୍ୟ ଦେଖିପାରିବେ। ତେଣୁ ଯେହେତୁ ଆସନ୍ତାକାଲି ଆଉ ହାତରେ କମ୍ ସମୟ ରହୁଛି ଏବଂ ଯେଉଁ ରୀତିନୀତି ମଧ୍ୟ ହେବ, ଗଜପତି ମହାରାଜ ଏବଂ ମନ୍ଦିର କମିଟି ତାର ରୀତିନୀତି ବ୍ୟବସ୍ଥାର ମଧ୍ୟ ତଦାରଖ କରିବେ। ତେଣୁ କେଉଁଠି ନା କେଉଁଠି ଯଦି ଆପଣ ଦେଖିବେ ଉଭୟଙ୍କ ଯୁକ୍ତି ଯଦି କୁହାଯାଏ, ତାହେଲେ ବଡ଼ ଦାଣ୍ଡକୁ ପୁଣି ଠାକୁର ଫେରିବେ, ରଥଯାତ୍ରା ଅନୁଷ୍ଠିତ ହେବ, ତାହା ପୁଣି ବିନା ଭକ୍ତରେ, ଆଇନ ଶୃଙ୍ଖଳା ଦୃଷ୍ଟିରେ ରଖି କର୍ଫ୍ୟୁ କରାଯାଇପାରେ, ରୀତିକାନ୍ତିର ତଦାରଖ ପାଇଁ ଗଜପତି ମହାରାଜ ଏବଂ ମନ୍ଦିର ପରିଚାଳନା କମିଟିକୁ ଦାୟିତ୍ୱ ଦିଆଯାଇପାରେ। ଏଇ ଯେଉଁ ପ୍ରସ୍ତାବ ଗୁଡ଼ିକ ରଖାଯାଇଛି କେନ୍ଦ୍ର ପକ୍ଷରୁ, ସେଇ ପ୍ରସ୍ତାବ ସମାନ ପ୍ରସ୍ତାବକୁ ମଧ୍ୟ ରାଜ୍ୟ ସରକାର ରାଜି ହୋଇଛନ୍ତି ଏବଂ ସତ୍ୟପାଠରେ ମଧ୍ୟ ରାଜ୍ୟ ସରକାର ପୁରୀରେ ରଥଯାତ୍ରା ଅନୁଷ୍ଠିତ କରିବା ସପକ୍ଷରେ ଯୁକ୍ତି ବାଢ଼ିଛନ୍ତି। ତେଣୁ ବଡ଼ କଥା ହେଉଛି ଯେହେତୁ ସବୁଆଡ଼ୁ ଗୋଟେ ପ୍ରକାର ପଜିଟିଭ ସାଇନ୍ ଆସୁଛି, ଯେଉଁଠିକି ଗୋଟେ ଫେଭରେବଲ୍ ଆଟମୋସ୍ଫିୟର କ୍ରିଏଟ୍ ହେଉଛି ରଥଯାତ୍ରାକୁ ପାଳନ କରିବା ପାଇଁ। ତେଣୁ ଆଉ କିଛି ସମୟ ପରେ ତିନି ଜଣିଆ ଖଣ୍ଡପୀଠରେ ଯେଉଁ ସାମିଲ ହୋଇଛନ୍ତି ପ୍ରଧାନ ବିଚାରପତି ନାଗପୁର ନିଜ ଘରୁ ରହି ଭିଡ଼ିଓ କନଫରେନ୍ସିଂ ଜରିଆରେ ଯେଉଁ ଆଲୋଚନା ଚାଲିଛି ବା ରାୟର ବିଚାର ବିମର୍ଶ ଚାଲିଛି,
ତେବେ ଥବୀର, ଅପେକ୍ଷା ରହିବ କ'ଣ ଶୁଣାଣି ବର୍ତ୍ତମାନ ଚାଲିଛି, ଯଦିଓ କ'ଣ ରାୟ ଆସୁଛି ଏବଂ କେନ୍ଦ୍ର ସରକାର, ରାଜ୍ୟ ସରକାର ଏବଂ ସମସ୍ତଙ୍କର ବର୍ତ୍ତମାନ ରହିଛି ଆଶା ରହିଛି କି ରଥଯାତ୍ରା ହେଉ ବୋଲି ଏବଂ ସପକ୍ଷରେ ମଧ୍ୟ ସମସ୍ତେ ଯୁକ୍ତି ବାଢ଼ିଛନ୍ତି। ସେ ରାୟକୁ ସର୍ବୋଚ୍ଚ ଅଦାଲତଙ୍କର ସେ ରାୟକୁ ସମସ୍ତଙ୍କର ଅପେକ୍ଷା ରହିଛି। ବର୍ତ୍ତମାନ ସମୟ ହେଉଛି ଗୋଟେ ଛୋଟିଆ ବ୍ରେକ୍ର, ବ୍ରେକ୍ ପରେ ମଧ୍ୟ ଏ ସମ୍ପର୍କିତ ଖବର ଜାରି ରହିବ।